ଟେକିଲା ହେଇ। ବର୍ତ୍ତମାନ ଦେଖନ୍ତୁ ଏଇ ଇଏରେ ନିଆଁରେ ପାଇଗଲ, ସବୁ ପାଇଯାଇଛି, ମିଳୁନାହିଁ। ହଉ, ଖୋଜ ଖୋଜ। ନିଆଁରେ କ'ଣ କ'ଣ ନଟ ପକେଇଥିଲେ? କ'ଣ ନଟ କ'ଣ ପକେଇଥିଲେ ନିଆଁରେ?
ବେଲ ଉଲ।
ବେଲ ଉଲ ସବୁ ପାଇଗଲେ ନା ପାଇନାହାନ୍ତି? କ'ଣ କ'ଣ ପକେଇଥିଲେ ନିଆଁରେ? ପାଇଗଲେ, ସବୁ ପାଇଯାଇଛନ୍ତି। ସବୁ ପୂଜା ଚାଲିଛି। ହଉ, ତାଙ୍କର ଅନୁସନ୍ଧାନ ବର୍ତ୍ତମାନ ଚାଲିଛି।
ଏଠି ଅଭିରା ପୋଡ଼ା ହେଉଛି, ସଜା ହେଉଛି ଏବେ।
ନୀଳବାଡ଼ି ଗାଁରେ ଆଜି ଅଭିରପଡ଼ା। ଦେଖନ୍ତୁ, ଢେର କୁଟା ସଜା ହେଇଛି। ଏଇଟା ହେଲା ଚୁଳି।
ଲାଇଟ୍ ଜଣେ ଏଇଠି ଦେଖ, ଏଇଠି ଜଣେ ଲାଇଟ୍ ଦେଖ।
ନିତାଇ ଗୌର ପ୍ରେମାନନ୍ଦେ ହରି ହରି ହରି।
ଏଇ ଛୁଆମାନେ ବାଇଗଣ ଦେଖି, କାହାର କେତେ ବଡ଼ ବଡ଼ ବାଇଗଣ। ହଁ, ଏଇ ଛୁଆଟାର ସବୁଠୁ ବଡ଼ ବାଇଗଣ ଦେଖି। ଛୁଆ ଦେଖିଏ, ତୋର ଦେଖି ବାଇଗଣ। ସେ ଛୁଆ ବାଇଗଣ ଲୁଚେଇ ଦଉଛୁ, ବାଇଗଣ ଆମେ ନେବୁ।
ସେ ନିଆଁ ରଖିଦଉଛି। ଲାଗିନି ଲାଗିନି। ଲାଇଟ୍ ବନ୍ଦ କରିଦେ। ଏଥର ଅନ୍ ହବ କେମିତି? ପଳେଇ ପଳେଇ। ଏଥର ନଗା ଦେଖା ଏଥର।
ପଟେ ଚାଷଟା ମାନେ ଭଲ ହେବ ବୋଲି ଆମେ ଗୋଟେ ଅନୁଭବ କରି ପୂର୍ବପୁରୁଷରୁ ଆମର ସେଇଟା ଗୋଟେ ଆଖ୍ୟା ରହିଛି। ତେଣୁ ଅଭିରାଟା ଏ ବର୍ଷ ଆମର ଗଡ଼ିଛି ଯେପଟକୁ, ସେଇପଟ ଚାଷ ଭଲ ହେବ ବୋଲି ଆମର ବିଶ୍ୱାସ ଅଛି।
କୋଉ ପଟ ହବ ବୋଲି, କୋଉ ପଟ କୋଉ ପଟୁ ଗଡ଼ିଛି, କୋଉ ପଟେ ଭଲ ଚାଷ ହବ?
ଏ ବର୍ଷ ଗଡ଼ିଛି ଆମର ଯେଟା କୁହନ୍ତି ଗୋଟେ ଅଭିରା, ଆମର ବଡ଼ ଅଭିରାଟା ଗଡ଼ିଛି ବେଲବନ୍ଧ ସାଇଡ୍ ଟିକେ ରେଲ ଲାଇନ୍ ପଟକୁ। ତେଣୁ ବେଲବନ୍ଧ ସାଇଡ଼୍ରେ ଏ ବର୍ଷ ଭଲ ଚାଷ ହେବ। ଆଉ ଗୋଟେ ଗଡ଼ିଛି ଆମର ବାରମାଣିଆ ପଟକୁ, ବାଲିବିଲ ପଟକୁ। ତେଣୁ ଏ ବର୍ଷ ନଦୀ ପଟକୁ ଗଡ଼ି ନାହିଁ, ମାନେ ନଦୀରେ ଏ ବର୍ଷ ଜୋର ବନ୍ୟା ହେଇପାରେ, ଚାଷ ଆମର ଭଣ୍ଡରାପାଳଟା କମ୍ ହେଇପାରେ। କାହିଁକି ନା ଏ ବର୍ଷ ବନ୍ୟା ହେବ ଜଣା ପଡ଼ିଯାଉଛି, ଜଣା ପଡ଼ୁଛି ଅଗ୍ନିଦେବତାଙ୍କ ଆଶୀର୍ବାଦ। ଏଇଟା ହେଉଛି ଆମର ପାରମ୍ପରିକ ଦିବସ, ଏଇଟାକୁ ଆମେ ବିଶ୍ୱାସ କରି।
ସେଟା ଆଣିଦେଲା ଆଣିଦେଲା।